Welcome dear students. ଆଜି ଆମେ 2021 ମସିହା ନବୋଦୟ ପରୀକ୍ଷାରେ ଆସିଥିବା ଏକ ଗଣିତ ପ୍ରଶ୍ନ ପୁଣି ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା 349 ଗୁଣନ 51 ଯୋଗ 632 ହରଣ 31ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ପ୍ରଶ୍ନ ଆଉ ଥରେ ପଢ଼ିବା। 349 ଗୁଣନ 51 ଯୋଗ 632 ହରଣ 31ର ଆପାତତଃ ମୂଲ୍ୟ ପୂର୍ଣ୍ଣ ସଂଖ୍ୟାରେ ନିରୂପଣ କର। ତ ଦେଖ, ଏ ପ୍ରଶ୍ନର ସମାଧାନ ଆମେ କିପରି କରିବା। ତ ପିଲାମାନେ ଦେଖ, ଏହିପରି ନମ୍ବରରେ ଆମେ କ'ଣ କରିବା? ଦେଖ, 10 ପରେ ଅଛି ଆମର 11, 12, 13, 14, 15, 16 ଏଭଳିଆ ସଂଖ୍ୟା ଗୁଡ଼ିକ ଅଛି। ତ ଦେଖ, 11, 12, 13, 14, 14 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ 10 ବୋଲି କହିବା, 10 ବୋଲି ନେବା, ପାଖାପାଖି 10 ନେଇଯିବା। ଏବଂ 15, 16, 17, 18, 19 ଏଭଳିଆ ସଂଖ୍ୟାକୁ ଆମେ 20, ପାଖାପାଖି 20 ବୋଲି କହିବା। ବୁଝିଲା? ମାନେ 10ର ଗୁଣିତକ ସଂଖ୍ୟାର ପାଖ ଯେଉଁ ଗୁଣିତକ ସଂଖ୍ୟା ଥିବ 10ର, ସେ ସଂଖ୍ୟା ଲେଖିବା। ତ ଦେଖ, 349 ମାନେ 49 ପରେ 50 ଆସୁଛି। ତ ଆମେ 349କୁ ଆମେ 350 ବୋଲି ଲେଖିବା। ବୁଝିଲା? ଗୁଣନ ଦେଖ 51, 51ଟା 50 ପରେ 51, ତ ଆମେ 50 ଲେଖିବା, ମାନେ 10ର ଗୁଣିତକ ସଂଖ୍ୟା ଶୂନ ମାନେ ଆସୁଛି ଦେଖ। ତାପରେ ଯୋଗ ଠିକ୍ ସେଇଭଳିଆ 632 ଅଛି, ତ ଏହାକୁ ଆମେ ଲେଖିବା କେତେ? 630 ଲେଖିବା। ବୁଝିଲା? ଆଉ ହରଣ 31, 31କୁ ଆମେ ପାଖାପାଖି 10 ଗୁଣିତକ ସଂଖ୍ୟା ହେଲା 30, 30 ଲେଖିବା। ବୁଝିଲା? ତ ଦେଖ, ଅନୁମାନ କର ପ୍ରତ୍ୟେକ ସଂଖ୍ୟାରେ ଏକ ଘରେ ଶୂନ ଆସିଲା, ତ ଏହାଦ୍ୱାରା ଆମର କ'ଣ ହେବ? ଗୁଣନ ଏବଂ ହରଣ ଆମକୁ ସହଜ ହେଇଯିବ। ବୁଝିଲା? ଏବଂ ଏଇଟା ହେଉଛି ଆପାତତଃ ମୂଲ୍ୟ। ବୁଝିଲା? ତ ସମାନ ଦେଖ, ଆମେ କ'ଣ କରିବା? 350 ଗୁଣନ 50 କରିବା। ତ 350 ଗୁଣନ 50 କଲେ ଆମେ ମନେକର ଶୂନ ଶୂନ ଦୁଇଟି ଶୂନ ପରେ ଦେଇଦେବା। ତ 35 ଗୁଣନ 5 କରିଦେବା। ଦେଖ, 5 ପଞ୍ଚା 25, 5 ଲେଖି 2 ହାତେ, 5 3 15, 2 17, ଏବଂ ଦୁଇଟି ଶୂନ ଅଛି, ଦୁଇଟି ଶୂନ ଦେଇଦେବା। ଏ ସୁବିଧା ପାଇଁ ଏଭଳିଆ କରାଯାଏ। ତ ଇଏ ହେଲା 17,500 ହେଇଗଲା, 17,500 ହେଇଗଲା। ତାର ଯୋଗ ଦେଖ, ଏଇଠି 630 ହରଣ 30 ଅଛି। ତ 630 ହରଣ 30, 630 ହରଣ 30 ଏଭଳିଆ ମଧ୍ୟ ଆମେ ହରଣ କରିପାରିବା। ତ ଏଠାରେ ଦେଖ, ଶୂନ ଶୂନ କଟିଗଲା। ତାପରେ 3 କେ 3, 3 ଦୁଣେ 6, 3 କେ 3 କଟିଗଲା, 21 ହେଲା। ତ ଆମେ ଲେଖିବା 21। ତ ଇକ୍ୱାଲ୍ ଟୁ 17,500 ଯୋଗ 21 କେତେ ହେବ? 17,521 ହେଇଯିବ। ତ ବୁଝିଲା ପିଲାମାନେ, ଏଇଟା ହେଉଛି ଆମର ଆନ୍ସର୍ 17,521।